ଚିଲି ପନିର ୟା ଭେଜ୍ ମଂଚୁରିଆନ ତ ଆମେ ପ୍ରାୟ ବନାନ୍ତି, କିନ୍ତୁ ଆପଣ ଥରେ ଏ ସୋୟା ଚଙ୍କ୍ସ ରେସିପି ନିଶ୍ଚିନ୍ତ ଟ୍ରାଏ କରନ୍ତୁ, ଦେଖିବେ ୟାକୁ ସମସ୍ତେ ପସନ୍ଦ କରିବେ। ନମସ୍କାର, ସନ୍ଧ୍ୟା ଭେରାଇଟି କିଚେନକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ମୁଁ ଆଜି ନେଇ ଆସିଛି ଆପଣମାନଙ୍କ ପାଇଁ ସୋୟା ଚିଲି ମଂଚୁରିଆନ ରେସିପି। ୟାକୁ ବନେଇବା ବହୁତ ସହଜ ଆଉ ବହୁତ କମ୍ ସମୟରେ ବନିଯିବ। ମୁଁ ଏଠି 1 କପ୍ ସୋୟାବିନ୍ ବଡ଼ି ନେଇଛି। ଆପଣ ଛୋଟ ବଡ଼ ଯେକୌଣସି ସାଇଜ୍ର ନେଇପାରିବେ। ମୁଁ ଏଠି ଛୋଟ ସାଇଜ୍ର ନେଇଛି। ପ୍ରଥମେ ଆକୁ ଆମେ ସିଝେଇବା। ଏଥିରେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା। 5 ମିନିଟ୍ ପାଇଁ ହାଇ ଫ୍ଲେମ୍ରେ ଆମେ ୟାକୁ ସିଝେଇ ନେବା। ସୋୟାବିନ୍ ବଡ଼ିକୁ ଗରମ ପାଣିରେ ରଖିଲେ ବି ସେ ଫୁଲିଯାଏ, କିନ୍ତୁ ସିଝେଇକି କଲେ ସେ ଭଲ ଭାବରେ ଫୁଲିପାରେ, ବହୁତ ବଢ଼ିଆ ନରମ ହେଇଯାଏ। ଏଠି ଦେଖନ୍ତୁ, ସୋୟା ବଡ଼ି ଆମର ଭଲ ଭାବରେ ଫୁଟି ପଡ଼ିଲାଣି, ବଢ଼ିଆ ସେ ସିଝି ଯାଇଛି। ଦେଖନ୍ତୁ, ୟାର ସାଇଜ୍ ବି ବଡ଼ ବଡ଼ ହେଇଯାଇଛି। ବର୍ତ୍ତମାନ ଆମେ ଗ୍ୟାସ୍କୁ ବନ୍ଦ କରିବା ଆଉ ଆକୁ ଛାଣି ନେବା। କିଛି ସମୟ ପାଇଁ ଥଣ୍ଡା ହେବା ପାଇଁ ଛାଡ଼ିବା। ଥଣ୍ଡା ହେଇସାରିଲା ପରେ ଆର ପାଣିକୁ ଭଲ ଭାବରେ ଆମେ ଚିପୁଡ଼ି ନେବା। ମୁଁ ଏଠି ଭଲ ଭାବରେ ପାଣି ଚିପୁଡ଼ିକି ବାହାର କରିନେଇଛି। ଏଥିରେ ଆମେ ଦେଇଦେବା 2 ଚାମଚ ମଇଦା। ଆପଣ ଆ ଜାଗାରେ କର୍ଣ୍ଣଫ୍ଲାୱାର ପାଉଡ଼ର ୟା ଆରାରୋଟ୍ ପାଉଡ଼ର ଦେଇପାରିବେ। ଆଉ ତା ସହିତ ଦେଉଛି 2 ଚାମଚ ଚାଉଳର ଗୁଣ୍ଡ ଆଉ 2 ଚାମଚ ଫ୍ରେଶ୍ ଦହି। ଖଟା ଦହି ବିଲକୁଲ ନେବେନି, ଫ୍ରେଶ୍ ଦହି ନେବେ। ଆଉ ତା ସହିତ ସ୍ୱାଦ ଅନୁସାରେ ଲୁଣ ଦେଇଦେବା ଆଉ 1 ଚାମଚ ଚିଲି ପାଉଡ଼ର ଦେଇଦେବା, 1 ଚାମଚ ଧନିଆ ପାଉଡ଼ର, 1 ଚାମଚ ଗୋଲମରିଚ ପାଉଡ଼ର ଦେଇଦେବା। ଏସବୁ ଦେଇସାରିଲା ପରେ ଆମେ ଭଲ ଭାବରେ ୟାକୁ ମିଶାଇ ନେବା। ଏଥିରେ ଆମକୁ ପାଣି ଦେବା ଦରକାର ନାହିଁ, ଯେହେତୁ ଆମେ ଏଥିରେ ଦହି ଦେଇଛନ୍ତି। ଦହି ଯଦି ନ ଦେବେ, ତାହେଲେ କିଛି ପାଣି ଦେଇକି ଆପଣ ମିଶାଇ ନେବେ। ଭଲ ଭାବରେ ୟାକୁ ମିଶାଇ ନେବା, ଯେମିତି ସୋୟାବିନ୍ ବଡ଼ି ସବୁଆଡ଼େ ମସଲା ସହିତ କୋଟ୍ ହେଇପାରିବ। ଦେଖନ୍ତୁ, ବହୁତ ବଢ଼ିଆ ସେ ମିଶିଯାଇଛି। ବର୍ତ୍ତମାନ ଆକୁ ଆମେ ଛାଣି ନେବା। ମୁଁ କିଛି ତେଲ ଏଠି ଗରମ କରିନେଇଛି। ତେଲ ଭଲ ଭାବରେ ଗରମ ହେଇସାରିଲା ପରେ ଆମେ ସୋୟାବିନ୍ ବଡ଼ିକୁ ଗୋଟେ ଗୋଟେ କରି ଦେଇଦେବା। ଏକାଥର ଦେଲେ ବଡ଼ି ଲାଗିଯିବ, ତ ଆମେ ଗୋଟେ ଗୋଟେ କରିକି ବଡ଼ି ଦେଇକି ଛାଣିବା। ଗ୍ୟାସ୍ର ଫ୍ଲେମ୍କୁ ହାଇ ରଖି ଛାଣିବା, କାହିଁକିନା ବଡ଼ିକୁ ଆମେ ପ୍ରଥମେ ସିଝେଇ ଦେଇଛନ୍ତି। ଏ ଭିତରୁ ଭଲ ଭାବରେ ସିଝି ଯାଇଛି। ବେଶୀ ସମୟ ତେଲରେ ରଖିବା କିଛି ଦରକାର ନାହିଁ। ବାସ୍, ଆକୁ ଖାଲି କଲର୍ ଚେଞ୍ଜ ହେବା ପର୍ଯ୍ୟନ୍ତ ଆମେ ଛାଣି ନେବା। ଦେଖନ୍ତୁ, ବହୁତ ବଢ଼ିଆ ଗୋଲ୍ଡେନ୍ କଲର୍ ଆସିଯାଇଛି। ଚାଉଳ ଗୁଣ୍ଡ ଦେବା ଦ୍ୱାରା ବହୁତ କ୍ରିସ୍ପି ବି ବନିଛି। ଏବେ ଆକୁ ଆମେ ବାହାର କରିନେବା। ସେଇଭଳି ଭାବରେ ଆମେ ଆଉ ସୋୟାବିନ୍କୁ ବି ଛାଣି ନେବା। ଏଠି ମୁଁ ସବୁ ସୋୟାବିନ୍କୁ ଛାଣି ନେଲି। ଏବେ ଏଇଠି ମୁଁ ମଂଚୁରିଆନ୍ ପାଇଁ କିଛି ଭେଜିଟେବୁଲ୍ କାଟିକି ରଖିନେଇଛି। ଦୁଇଟି ପିଆଜକୁ ମୁଁ ଏମିତି ବଡ଼ ବଡ଼ ସାଇଜ୍ର କାଟିକି ରଖିନେଇଛି, ପାଖଡ଼ା ପାଖଡ଼ା ବନେଇ ନେଇଛି। ଆଉ ଗୋଟେ କ୍ୟାପ୍ସିକମ୍କୁ ମୁଁ ସେମିତି ସାଇଜ୍ର କାଟିକି ରଖିଛି। ଖଣ୍ଡେ ବନ୍ଧାକୋବି, ଗୋଟେ ଟମାଟୋ କାଟିକି ରଖିଛି। ଆଉ ତା ସହିତ ମୁଁ ଏଠି କିଛି ଅଦା ଆଉ ରସୁଣକୁ କ୍ରସ୍ କରିକି ରଖିଛି। ଦୁଇଟି କଞ୍ଚା ଲଙ୍କାକୁ ମୁଁ ଲମ୍ବା ଲମ୍ବା କରି କାଟିକି ରଖିଛି। ଏଠି ଦେଖିପାରୁଥିବେ, ସବୁ ସୋୟାବିନ୍କି ମୁଁ ଛାଣିକି ରଖିନେଇଛି। ଇଏ କେତେ ସୁନ୍ଦର ଦେଖାଯାଉଛି ଆଉ କେତେ କ୍ରିସ୍ପି ଆଉ କରାରେ ବନିଛି। ୟାକୁ ଆପଣ ଗୋଟେ ଡିବାରେ ଭରିକି ରଖିପାରିବେ। ଯେତେବେଳେ ବି ଆପଣଙ୍କର ମନ ହେବ କିମ୍ବା ଘରକୁ କେହି କୁଣିଆ ଆସିବେ, ଫଟାଫଟ ବନେଇକି ଆପଣ ଆକୁ ଦେଇପାରିବେ। ଏବେ ଆସନ୍ତୁ ଆମେ ମଂଚୁରିଆନ୍ ପାଇଁ ସସ୍ ରେଡ଼ି କରିବା। ଏବେ ଆମେ ସେଇ ପ୍ୟାନ୍ରେ ଆଉ 2 ଚାମଚ ତେଲ ଗରମ କରିନେବା ଆଉ ସେଥିରେ କାଟିକି ରଖିଥିବା ଅଦା, ରସୁଣ ଆଉ କଞ୍ଚା ଲଙ୍କାକୁ ଏକା ସହିତ ଦେଇଦେବା ଆଉ ତାକୁ ଟିକିଏ ସମୟ ପାଇଁ ଭାଜି ନେବା। ଚାଇନିଜ୍ ରେସିପିରେ ଭେଜିଟେବୁଲ୍ସ ୟା ରସୁଣ ଅଦାର ଫ୍ଲେଭର ଟିକେ କ୍ରଞ୍ଚି ରହିଲେ ଭଲ ଲାଗେ। ଏଇଠି ଆମେ ପିଆଜ, କ୍ୟାପ୍ସିକମ୍, କୋବିକୁ ବିଲକୁଲ ବି ପୁରା ଭାଜିବାନି। ହାଲକା ଆକୁ ଆମେ 1 ମିନିଟ୍ ପର୍ଯ୍ୟନ୍ତ ଏମିତି ଭାଜି ନେବା। ଟିକେ ଭାଜି ହେଇସାରିଲା ପରେ ଆମେ ଏ ସମୟରେ ଦେଇଦେବା କାଟିକି ରଖିଥିବା ଟମାଟୋ ଆଉ ସ୍ୱାଦ ଅନୁସାରେ ଲୁଣ। ଲୁଣ ଆମେ ସୋୟାବିନ୍ ସିଝେଇଲା ବେଳେ ଦେଇଥିଲେ, ମ୍ୟାରିନେଟ୍ କଲାବେଳେ ବି ଦେଇଥିଲେ, ତ ସେହି ହିସାବରେ ଆମେ ଏ ପରିବା ପାଇଁ ଯେତିକି ଲାଗିବ ସେତିକି ଲୁଣ ଦେବା। ଏଇଠି ଆମର ପରିବା ଦେଖନ୍ତୁ ଟିକେ ଭାଜି ହେଇଯାଇଛି। ଏହି ସମୟରେ ଆମେ ଦେଇଦେବା 1 ଚାମଚ ଗ୍ରୀନ୍ ଚିଲି ସସ୍, 1 ଚାମଚ ସୋୟା ସସ୍ ଆଉ 1 ଚାମଚ ଭିନେଗାର ଆଉ 2 ଚାମଚ ଟମାଟୋ ସସ୍। ଏସବୁକୁ ଦେଇ ଆମେ ଭଲ ଭାବରେ ମିଶାଇ ନେବା। ଏଥିରେ ଆମେ ଦହି ଦେଇଥିଲେ, ଭିନେଗାର ବି ଦେଇଛନ୍ତି। ଏସବୁକୁ ଭଲ ଭାବରେ ବାଲାନ୍ସ କରିବା ପାଇଁ ଆମେ ଏଥିରେ ଦେଇଦେବା 1 ଚାମଚ ଚିନି। ଚିନି ଦେବା ଦ୍ୱାରା ଆର ସ୍ୱାଦ ବହୁତ ବଢ଼ିଆ ଆସିଥାଏ, ବିଲକୁଲ ବି ମିଠା ଲାଗିନଥାଏ। ୟାକୁ ଆମେ ଭଲ ଭାବରେ ମିଶାଇ ନେବା। ଏବେ ଆମେ ଗ୍ରେଭିକୁ ଟିକେ ଥିକନେସ୍ କରିବା ପାଇଁ ଗୋଟେ ବାଉଲରେ ମୁଁ ହାଫ୍ କପ୍ ପାଣି ନେଇଛି ଆଉ ସେଥିରେ ଦେଇଦେବା 1 ଚାମଚ କର୍ଣ୍ଣଫ୍ଲାୱାର। କର୍ଣ୍ଣଫ୍ଲାୱାର ଦେଇସାରି ଭଲ ଭାବରେ ମିଶାଇ ଦେବା ଆଉ ତାକୁ ଏଥିରେ ଦେଇଦେବା। ଆପଣ ଯଦି ଆହୁରି ପତଳା ଗ୍ରେଭି କରିବାକୁ ଚାହୁଁଛନ୍ତି, ତାହେଲେ ଏଥିରେ ଆଉ କିଛି ପାଣି ଦେଇପାରିବେ। ମୁଁ ଏଠି ଆଉ ହାଫ୍ କପ୍ ପାଣି ଦେଇଦେଇଛି। ଦେଖନ୍ତୁ, ଗ୍ରେଭି ଏଇଠି ଆମର ଟିକେ ମୋଟା ହେଇ ଆସିଛି। ଏହି ସମୟରେ ଆମେ ଦେଇଦେବା ଭାଜିକି ରଖିଥିବା ସୋୟାବିନ୍ ବଡ଼ିକୁ ଆଉ ଆକୁ ଆମେ ଏବେ ଭଲ ଭାବରେ ମିଶାଇ ନେବା।
ଆଉ ଉପରେ ଟିକେ ଧନିଆ ପତ୍ର ଦେଇ ଗ୍ୟାସ୍କୁ ବନ୍ଦ କରିନେବା। ଧନିଆ ପତ୍ର ମୋ ପାଖରେ ନଥିଲା ତ ମୁଁ ଏଥିରେ ଧନିଆ ପତ୍ର ଦେଇନାହିଁ। ଏବେ ଗ୍ୟାସ୍କୁ ବନ୍ଦ କରିନେବା ଆଉ ଫଟାଫଟ ସର୍ଭ କରିନେବା। ଦେଖିଲେ କେତେ କମ୍ ସମୟରେ ଫଟାଫଟ ବନିକି ରେଡ଼ି ହେଇଗଲା ଆମର ସୋୟାବିନ୍ ଚିଲି ମଂଚୁରିଆନ। ଆକୁ ଦେଖିଲେ ହିଁ ଜଣାପଡ଼ିଯାଉଛି ଇଏ କେତେ ସ୍ୱାଦିଷ୍ଟ ବନିଛି। ଆଉ ଉପରେ କିଛି କଞ୍ଚା ଲଙ୍କା କାଟିକି ମୁଁ ସଜେଇ ନେଉଛି। ଏ ରେସିପି ଘରେ ନିଶ୍ଚିନ୍ତ ଟ୍ରାଏ କରନ୍ତୁ, ଛୋଟ ବଡ଼ ସମସ୍ତଙ୍କୁ ପସନ୍ଦ ଆସିବ। ଭିଡ଼ିଓଟିକି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣମାନଙ୍କୁ ଅନେକ ଅନେକ ଧନ୍ୟବାଦ। ମୋର ଏଇ ସୋୟା ଚିଲି ମଂଚୁରିଆନ ରେସିପି ଆପଣମାନଙ୍କୁ କେମିତି ଲାଗିଲା ମୋତେ କମେଣ୍ଟ ବକ୍ସରେ ଲେଖି ଜଣାଇବେ। ଯଦି ଭଲ ଲାଗିଛି ଆପଣଙ୍କ ଫ୍ରେଣ୍ଡସ୍ ବା ରିଲେଟିଭ୍ଙ୍କ ସହିତ ସେୟାର କରିବେ। ଆଉ ଆପଣ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ ନିଶ୍ଚିତ କରିବେ। ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିବେ, ଯାହାଦ୍ୱାରା ମୋର ସବୁ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଜଲ୍ଦି ପହଞ୍ଚି ପାରିବ। ରହୁଛି, ମୁଁ ପୁଣି ଆସିବି ଆଉ ଗୋଟିଏ ନୂଆ ରେସିପି ନେଇ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ।